ଯୋଜନା ପରେ ଯୋଜନା, ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ସୁଧୁରିନି ଦୁର୍ଗମ ଅଞ୍ଚଳର ଆଦିବାସୀ ଗାଁ। ରାଜ୍ୟ ସରକାର 25 ବର୍ଷର ଗାଥା ଗାଉଥିବା ବେଳେ ଏହି ବିକାଶର ଧାରା ଅପହଞ୍ଚ ହୋଇ ରହିଛି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ। ଗାଁର ସମସ୍ୟାକୁ ନେଇ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଆଜି ଭୋଟ ବର୍ଜନ କରିଛନ୍ତି ଏହି ବ୍ଲକର 10 ଗୋଟି ଗାଁ। ଲାଖବାଲି ପଞ୍ଚାୟତର ବାରଗୁଡ଼ା, ପଣସଗୁଡ଼ା, ସରଗୁଡ଼ା, ସାନଖାଲଗୁଡ଼ା, ପଟାଙ୍ଗପଦର ଓ ସିରିକିଝୋଲା ଏହି ଗାଁମାନଙ୍କରେ ସମସ୍ୟା ନ କହିଲେ ନ ସରେ। ରାସ୍ତା ଅଭାବରୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନି। ଖଟିଆ ଜଗାଉଛି ଆମ୍ବୁଲାନ୍ସ ସେବା। ପାନୀୟ ଜଳ ସାତ ସପନ। ଏହି ସମସ୍ୟାକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ ପରେ ଅଭିଯୋଗ ହୋଇଥିଲା। ହେଲେ ନିଦାବିଷ୍ଣୁ ସାଜିଥିଲେ ବିଧାୟକ, ମନ୍ତ୍ରୀ, ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ନିଜ ଗାଁର ସମସ୍ୟା ଦୂର ନ ହେବାରୁ 6 ଗୋଟି ଗାଁର ଲୋକେ ଏକ ବୈଠକ କରି ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ। ଆଜି ମତଦାନରୁ ଦୂରେଇ ରହିଥିଲେ 6 ଗୋଟି ଗ୍ରାମବାସୀ। ସେହିପରି ବେନଗାଁ ପଞ୍ଚାୟତର କାଲିଯୋଡ଼ି, ଲିଟୁବୁଣ୍ଡେଲ, ନେତ୍ରୀ ଓ କୋଟବଣ୍ଡେଲ ଏହି 4 ଗୋଟି ଗାଁରେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଓ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନା ଓ ବସୁଧା ଯୋଜନା ଫେଲ୍ ମାରିଛି। ବିଦ୍ୟୁତ୍ ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ହେଁ କର୍ଣ୍ଣପାତ କରିନାହାନ୍ତି ଅଧିକାରୀ। ଝରଣା ପାଣି ଯୋଗାଉଛି ସେମାନଙ୍କର ବଞ୍ଚିବାର ରାହା। ଏସବୁ ସମସ୍ୟା ଦୂର ନ ହେବାରୁ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେଲୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଅହରହ ଆନ୍ଦୋଳନ ହେବ ଓ ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ ହେବ ବୋଲି ପ୍ରକାଶ କରିଥିଲେ। ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀ 5 ଥର ବିଧାୟକ ଓ 2 ଥର ମନ୍ତ୍ରୀ ଥିଲେ ମଧ୍ୟ ଆମ ଗାଁଗୁଡ଼ିକୁ ଦୃଷ୍ଟି ଦେଉନାହାନ୍ତି। ଶିବାଜୀ ମାଝୀ ଓ ବର୍ତ୍ତମାନର ବିଧାୟକ ପ୍ରଦୀପ କୁମାର ଦିଶାରୀ ମଧ୍ୟ ଏହି ଗାଁଗୁଡ଼ିକୁ ଅଣଦେଖା କରିଛନ୍ତି। ହେଲେ ଏହି ଭୋଟ ବର୍ଜନର ନିଷ୍ପତ୍ତି ଠିକ୍ ତ ଭୋଟ ବର୍ଜନ ପରେ ବିଧାୟକ ଓ ପ୍ରଶାସନିକ ଅଧିକାରୀ ଏମାନଙ୍କ ସମସ୍ୟାକୁ କେବେ ସମାଧାନ କରୁଛନ୍ତି ତାହା ସମୟ କହିବ। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାଝୀ, ବାରଗୁଡ଼ା ଗାଁ, ଲାକବାହାଲି ପଞ୍ଚାୟତରୁ, ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ସାର୍, ଆମର ଅସୁବିଧା ହେଉଛି ରାସ୍ତା ସାର୍, ବହୁତ ବହୁତ ରାସ୍ତା, ପାଣି ସବୁ ସାର୍। ମେନ୍ ହେଲା ଆମଟା ରାସ୍ତା। ଏ ବର୍ଷ ଇଲେକ୍ସନ୍ ସାର୍, ଲୋକସଭା ଇଲେକ୍ସନ୍, କିନ୍ତୁ ବହୁତ ନେତା ଗୁଡ଼ା ଆସୁଛନ୍ତି ଆରୁ ରାସ୍ତା ବନେଇଦେବୁ, ରାସ୍ତା ବନେଇଦେବୁ ବୋଲି କହୁଛନ୍ତି, କିନ୍ତୁ ରାସ୍ତା ବି ବନେଇବାର ନାହିଁ ସାର୍। ଯେ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ ହିଁ କରିବୁ, କାରଣ ଆମେ ଗର୍ଭବତୀ ମହିଳାମାନକେ ନେବା ପାଇଁ ବି ଅସୁବିଧା ହେଇଯାଉଛି। ଗାଡ଼ି ଆଇବାର ନାହିଁ। ଲାଗବାଲ ପଞ୍ଚାୟତରେ ରହୁଛି ଗାଡ଼ି। ଆରି ଆଣ ତମର ଗାଁ ତ ରାସ୍ତା ଠିକ୍ ନାହିଁ, ଆମେ କେନ୍ତା କରି ଆସିବୁ ବୋଲି କହିଲେ ଆମେ ଖଟରେ ବୁଇବାକୁ ପଡୁଛି ସାର୍। ପିଲାମାନେ ସ୍କୁଲ ଯାଇ ନାଇଁ ପାରବାର। ବର୍ଷା ମାସେ ପୁରା ରାସ୍ତା ବନ୍ଦ ହେଇଯାଉଛି। ସେଟାର ପାଇଁ ଭୋଟ ବର୍ଜନ କରୁଛୁ, ରାସ୍ତା ନାହିଁ ବୋଲି।
ଭୋଟ ବର୍ଜନ କେତେ ଦିନ ପର୍ଯ୍ୟନ୍ତ କରବ ଏନ୍ତା?
ଯେ ପର୍ଯ୍ୟନ୍ତ ଆମର ଗାଁ ବିକାଶ ନାଇଁ ହୁଏ, ଆମର ରାସ୍ତା ନାଇଁ ଆସେ, ପାଣି ଆସିବ ନାହିଁ, ସେ ପର୍ଯ୍ୟନ୍ତ ସାର୍।
ଅସୁବିଧା, କରେଣ୍ଟ ଅସୁବିଧା ଆଜ୍ଞା। ଆଉ ଆମେ କେନର ପାଣି ଖାଇବୁ ଆର୍ କେନର କରେଣ୍ଟ ଜଲେଇବୁ? ଆମକେ ଅନ୍ଧାର ଘରେ ଥିବୁ କି? ଆମର ପିଲା ଟୁକେଲ ବି ଅସୁବିଧା ଆର୍ ଆମେ ବି ଅସୁବିଧା। ଯେ ଆମର ପିଲା ଟୁକେଲ ଖାଇବା ପାଇଁ ତ ପାଣି ଟିକେ ସୁବିଧା କରିବା କଥା ଥିଲା, କରେଣ୍ଟ ଟିକେ ସୁବିଧା କରିବା କଥା ଥିଲା ଆଜ୍ଞା।
ଏ କରେଣ୍ଟ ପାଣି ଲାଗି କାହିଁ ଜଣେଇଥିଲେ?
କରେଣ୍ଟ ଆର୍ ପାଣିର ପାଇଁ ଆମେ ଭୋଟ ଦଉନାହିଁ ବୋଲିକିନା ମନା କରିଛୁ, ଗାଁ ବାଲେ ଷ୍ଟ୍ରାଇକ୍ କରିଛୁ।
କରେଣ୍ଟ ଆଉ ପାଣି ଲାଗି କେବେ କାହାକେ ଜଣେଇଥିଲେ କି ମା, ବ୍ଲକରେ କି?
ହଁ ଆଜ୍ଞା, ଆମେ ସେ ବ୍ଲକକେ ବି ଯାଇଥିଲୁ, ବୋତଲରେ କାଦୁ ପାଣି ଧରିକିନା ବି ଯାଇଥିଲୁ,
କଲେକ୍ଟର ପାଖେ ବି ଯାଇଥିଲୁ।
କଲେକ୍ଟର ପାଖକେ ବି ଯାଇଥିଲୁ। ଆମକେ କେ ବି ପଚାରିଲେ ନାହିଁ ଆର୍ ଆମର ଗାଁର ଭୋଟ କାହାକେ ବି ଆମେ ଦେବୁ ନାହିଁ।
ଆର୍ କେ ଗର୍ଭବତୀ ମା ମନକେ ଆନ ବୋଇଲେ ଗାଡ଼ି କେନେ ମିଲବେ? କୋର୍ଟ ଖୋଜୁଛନ୍ ତାକର ଘରର ଲୋକ। ଗାଡ଼ି ପଇସା ପତ୍ର ଥିଲେ ତ ଗାଡ଼ି କେ ରିଜର୍ଭ କରବେ ଆରି ଗାଡ଼ି ଲୋକ ବସେଇ ନେବେ। କୋଟେ ଲଗେ ବଇ କରି ନେଉଛେ ନେ ମଲା ମଡ଼ା ପରା।
ରାସ୍ତା ନାହିଁ, ହେଟା ଲାଗି
ରାସ୍ତା ନାହିଁ କି କିଛି ହେଟା ଲାଗି ଆମେ ଦେବାକେ ଚେଷ୍ଟା ନାଇଁ କଲୁ ନେ ଆର୍ ଇଟା ବନ୍ଦ କରିଦେଲୁ।
ଆମ୍ବୁଲାନ୍ସ ଗାଡ଼ି ବି ଆସିପାର ନାହିଁ, ଡରି ଯାଉଛେ।
ଗାଈ ବୁଲ ବି ଚାଲବାକେ ନାଇଁ, ତମର ଗାଁ ରାସ୍ତାରେ ଆମେ କେନ୍ତା କରି ଗାଡ଼ି ଆଣବୁ ବୋଲି କହୁଛନ୍ ଆଜ୍ଞା ମନ। ଆଟୁ ଏଡ଼େ
ଆଷାଢ଼ ମାସେ ତ ଏତ୍କି ବେଲେ କାଦ ସବୁ।
ଦୁଇ ଘର ତିନି ଘର ଥିଲା ଗାଁ ମନ କେନ୍ତା ଦେଖ ପିଚୁ ରୋଡ ଯାଉଛେ। ଏତେ ବଡ ଗାଁ ମନେ କାଇଁ ହେଲା ଯେ ରାସ୍ତା ନାଇଁ ଆସୁଛେ?
ମୋର୍ ନାଁ ହଉଛେ ଫୁଙ୍ଗାରୁ ମାଝୀ, ଗାଁ ହଉଛେ ଲିଟିବଣ୍ଡେଲ, ପଞ୍ଚାୟତ ହଉଛେ ବେନଗାଁ, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଅସୁବିଧା କାଣା ଅଛି ଆଜି ଭୋଟ ନାଇଁ?
ଆମର ଅସୁବିଧା ବୋଲେ ଆଜ୍ଞା, ଆମର ଗାଁରେ କିଛି ନା ହେଲେ ବି 120ରୁ 130ଟି ଘର ଅଛି। ହେଲେ ଆମର ଗାଁରେ ଆଜି
ସାଇଲ୍ ରହ ଟିକେ।
ପର୍ଯ୍ୟନ୍ତ କୌଣସି କରେଣ୍ଟର ସୁବିଧା ଦିଆଯାଏ ନାହିଁ କି ପାଣିର ସୁବିଧା ମଧ୍ୟ ଦିଆଯାଏ ନାହିଁ। ତେଣୁ ଆମ ଗାଁର ସମସ୍ତେ ଏକାଠି ହେଇକିନା ଆଜି ସବୁ ଏଠି ରୁଣ୍ଡ ହେଇକି ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
କେନ୍ କେନ୍ ଗାଁ ନେଇଛ?
ଏଇଟା ଗୋଟେ ୱାର୍ଡ଼ ଆଜ୍ଞା, ଆମର ଲିଟି ବୁଣ୍ଡେଲ।
କେତେ
ପ୍ରତ୍ୟେକ ଗାଁରେ ଆମର ଯେନ୍ ଇନ ଧଡ଼େଲରୁ ଯେତିକି ଗାଁ ଅଛି, ସବୁ ଗାଁରେ କରେଣ୍ଟ ଦିଆହେଇଛି, କିନ୍ତୁ ଆମର ଗୋଟେ ଲିଟି ବୁଣ୍ଡେଲ ଗାଁରେ କରେଣ୍ଟ ଦିଆଯାଇ ନାହିଁ। ଆମେ ବ୍ଲକ ପର୍ଯ୍ୟନ୍ତ ବି ଯାଇଥିଲୁ ବିଡ଼ିଓ ସାର୍ ପାଖେ। ଯେନ୍ଟା ବିଡ଼ିଓ ସାର୍ ସିଗ୍ନେଚର କରିଦେଲେ, ସେତେବେଳେ ଥିଲେ କାଇଁ ନାନୁ ଜିତେନ୍ଦ୍ର ସାର୍ ଥିଲେ ବିଡ଼ିଓ। ସେ ସାର୍କେ ସିଗ୍ନେଚର କଲୁ, ତାପରେ ଲାଇନ୍ ଯାଇ ପାଖେ ନେଇ ଦେଇଥିଲୁ। ହେଲେ ବି ସେଟା ସେମାନେ ନେଲେ, ତାପରେ କିଛି କାମ ବି ପଦକ୍ଷେପ ନେଲେ ନାହିଁ। ତାପରେ ଗଲୁ, ସେତେବେଳେ ଥିଲେ, ଏବେ ତ ମୁଇଁ ସେ ଚେୟାରମ୍ୟାନ୍ ସାର୍କେ ଭେଟି ନାହିଁ। ଆଗେ ଯେନ୍ ଥିଲେ ଇଏ ଫକୀରମୋହନ ସାର୍ ଥିଲେ, ସେ ସାର୍କେ ମଧ୍ୟ ମୁଇଁ ଆପ୍ଲିକେସନ୍ ଲେଖିକିନା ଦେଇଥିଲି। ସେ ସାର୍ ବି କହିଲେ ହେବା ହେବା ବୋଇଲେ, ସେ ସାର୍ ବି ହେଲେ ନାହିଁ। ତାପରେ ଲାଷ୍ଟକେ ବାଧ୍ୟ ହେଇକିନା ଯେନ୍ କଲେକ୍ଟର ସାର୍ ଆସିଥିଲେ, କଲେକ୍ଟର ସାର୍ର ଗ୍ରିଭେନ୍ସ ଥିଲା ବିଶ୍ୱନାଥପୁର ନେ, ସେତେବେଳେ ମୁଇଁ ଯାଇଥିଲି ବୋଲେ ଯାଇଥିଲୁ ଆମର ଗାଁରେ କେତେ ଲୋକ। ତାପରେ କଲେକ୍ଟର ସାର୍କେ କହିଲି ଆମର ଗାଁ ବିଷୟରେ, ସାର୍, ଆମର ଗାଁରେ ପାଣିର ସୁବିଧା ଅସୁବିଧା ଅଛି ଆଉ କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ଅଛୁ, ଆର୍ କିଛି ବି କରବାର ନାହିଁ, ଯାଇଥିଲୁ ଅଫିସ୍କେ ବୋଇଲି। ତାପରେ ଏଇଟା ଦେଇକିନା ଯାଇଥିଲୁ। ଏଇଟା ହେଉଛି ସେ କଲେକ୍ଟର ସାର୍କେ ଦେଲି, ସେମାନେ ଅଧା ଦେଲେ ଆର୍ ମୋତେ ଏଇଟା ଧରେଇ ଦେଲେ। ତାପରେ ସେମାନେ ହଉ ଆର୍ ଆମେ ମାସେ କି 2 ମାସ ଭିତରେ ତୁମର ଗାଁରେ ଇଏ ହେବା ବୋଲିକିନା କହିଲେ। ହେଲେ ଆଜିକେ ବର୍ଷେ ହେଇଗଲା ନା, କିଛି ହେବାର ନାହିଁ। ଏଇଟା ଗଲା ବର୍ଷ ଦେଲାଟା, ଏଇ ବର୍ଷ ନାହିଁ। ଏଇ ବର୍ଷ ତ ମୁଇଁ ଚେୟାରମ୍ୟାନ୍ ସାର୍କେ ଭେଟବାର ନାହିଁ ତାକି କାହାକେ ଭେଟବାର ନାହିଁ, ମୁଇଁ ଯାଇ ନାହିଁ। ଏଇ ବର୍ଷ ଅଫିସ୍ ଯାଇ ଯାଇକିନା ଥକି ଗଲେ ନା, ହେଲେ ବି କିଛି ହେବାର ନାହିଁ। ତେଣୁକରି ମୋତେ ବି ନିର୍ଲଜ୍ଜା ଲାଗଲା ଆର୍ ଅଫିସ୍ କାର ମୁଇଁ ଯାଉନାହିଁ। ଆର୍ ମୁଇଁ ବି ଏନର୍ଜି କାମ କରୁଛି, ଏନର୍ଜି କାମ ବି ଛାଡ଼ୁଛି। ଆର୍ ସମସ୍ତେ ଗାଁ ଲୋକ କହୁଛନ୍ତି, ତୁଇ ତ ଗୋଟେ ଗାଁର ସାଥୀ ଅଛୁ ଆର୍ ଗାଁରେ କାମ କରୁଛୁ, ଆର୍ ଗାଁରେ କିଛି କାମ ବି ନାଇଁ ହେବାର, ଆରେ ତମ ଖାଲି ଏନର୍ଜି କାମ ହଉଛ ଆର୍ ଏନର୍ଜି କାମ କରୁଛ। ଆମେ ଏନର୍ଜି କାମ କରିକିନା କୁଲି ସିନା ପାଇବୁ ଯେ ପାଣି କେନୁ ପାଇବୁ ଆର୍ କରେଣ୍ଟ କେନୁ ପାଇବୁ? କରେଣ୍ଟ କୁଲି ସିନା ଗଲେ କୁଲି ତମର ଏନର୍ଜି କାମରେ କି ହଉ କି ଯେନ୍ଟି ବି କୁଲି ତ ଯେନେ ବି ଯାଇପାରିବୁ, ଲାଞ୍ଜିଗଡ଼ ବି ଯାଇପାରିବୁ କି ଯେନେ ବି ଯାଇପାରିବୁ, ଯେ ପାଣି ଲାଞ୍ଜିଗଡ଼ ଆଣିଯିବୁ କି କରେଣ୍ଟ ଲାଞ୍ଜିଗଡ଼ ଆଣିଯିବୁ? ସେମିତି କହିଲେ। ତାପରେ ସେଥିପାଇଁ ଗାଁ ଲୋକ ବି ସମସ୍ତେ ଏକାଠି ହେଇକିନା କାମ ବି କରବାର ନାହିଁ।
ଟୋଟାଲ୍ କେତେ ଭୋଟର ଅଛ ଗାଁରେ?
ଆମର ଗାଁରେ 250 ଅଛି ଆଜ୍ଞା।
ଟୋଟାଲ୍ କେହି ଭୋଟ ନାଇଁ ଦେବାର?
ନାଇଁ, ଟୋଟାଲି କିଏ ଯିବେ ନାହିଁ, ଗୋଟିଏ ଜଣ ବି ବାଡ଼ ଯାଇନାହାନ୍ତି କିଏ ବି।
ତ ଆପଣମାନେ ଏ ଭୋଟ ବର୍ଜନ କଲେ, କେନ୍ ଅଫିସର ଆସିଲେ ନାଇଁ କି ନାଇଁ? କେନ୍ ଅଫିସର ଆସିଲେ ନାଇଁ?
କିଏ ବି ଆସିନାହିଁ ଆଜ୍ଞା। ଏଇ ବର୍ଷ ଆମର ଗାଁରେ ପ୍ରଚାର ହିଁ କରି ଆସିନାହିଁ।